ନମସ୍କାର, ଓଡ଼ିଶା ନୁନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ରାଜ୍ୟରେ ଦିନକୁ ଦିନ ବଢୁଛି ବ୍ଲୁ ହ୍ୱେଲ୍ ଆତଙ୍କ। ଆଜି ଭଦ୍ରକର ବରପଦା ଇଞ୍ଜିନିୟରିଂ କଲେଜର ଜଣେ ଛାତ୍ରଙ୍କୁ ଉଦ୍ଧାର କରାଯାଇଛି। ଗେମ୍ ଖେଳୁଥିବା ବେଳେ କଲେଜର ଜଣେ ଅଧ୍ୟକ୍ଷ ଛାତ୍ରଙ୍କୁ ଧରିଥିବା ଜଣାପଡ଼ିଛି। ତେବେ କଲେଜରେ ପୋଲିସ ପହଞ୍ଚି ଛାତ୍ରଙ୍କୁ ପଚରାଉଚରା କରୁଛି। ସେହିପରି ଗତକାଲି କେନ୍ଦ୍ରାପଡ଼ା ଏବଂ ଗଞ୍ଜାମରେ ମଧ୍ୟ ଗେମ୍ ଖେଳୁଥିବା ଅବସ୍ଥାରେ ଦୁଇ ଜଣଙ୍କୁ ଉଦ୍ଧାର କରିଥିଲା ପୋଲିସ। ବ୍ଲୁ ହ୍ୱେଲ୍ ଗେମ୍ ଫାଶରେ ବହୁ ଛାତ୍ର ପଡୁଥିବାରୁ ତାହା ଏବେ ପୋଲିସ ପାଇଁ ଏକ ସମସ୍ୟା ପାଲଟିଛି। ସେପଟେ ଗେମ୍ରୁ ଛାତ୍ରଛାତ୍ରୀ ମୁକୁଳିବା ପାଇଁ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ସଚେତନତା ମଧ୍ୟ କରାଯାଉଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପାର୍ଥ ସାରଥୀ ନାୟକ। ପାର୍ଥ, ପୁରା ଘଟଣାକ୍ରମ କଣ ଥିଲା ଏବଂ ପିଲା ଯେଉଁ ଗେମ୍ ଖେଳୁଥିଲେ ତାଙ୍କୁ ସେ ନେଇକି କିଛି କାଉନସେଲିଂ କରାଗଲାଣି କି?
ଦେଖନ୍ତୁ ବନ୍ଦିତା, ଯାହା ଘଟଣା ଆମ ପାଖରେ, ଯାହା ସୂଚନା ଆମ ପାଖରେ ଅଛି ଯେ ଭଦ୍ରକର ବରପଦା ଇଞ୍ଜିନିୟରିଂ କଲେଜ ଏକ ପ୍ରତିଷ୍ଠିତ ବୈଷୟିକ ଅନୁଷ୍ଠାନ। ତେବେ ଯାହା ତାଙ୍କର ଆଜି ଯୋଉ ଅଛନ୍ତି ଅଧ୍ୟାପିକାଙ୍କ କହିବା କଥା ହେଲା, ଯୋଉ ପିଲାଟିକୁ ସେ ଧରିଛନ୍ତି ସେ ପିଲାଟି କ୍ଲାସରେ ପୁରା ବିଚଳିତ ଥିଲା ଏବଂ ତା ମସ୍ତିଷ୍କ ଟିକେ କାମ କରୁଥିଲା। ଯାହାଫଳରେ ତାପରେ ପଚାରିଲେ ଜଣା ପଡୁଥିଲା ଯେ ସେ ତିନି ଜଣ ସାଙ୍ଗ ସେମାନେ ବ୍ଲୁ ହ୍ୱେଲ୍ ଗେମ୍ ଖେଳୁଥିଲେ ଏବଂ ସେ ଗେମ୍ର ପ୍ରଥମ ପର୍ଯ୍ୟାୟ କଲେଜ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ ସେମାନେ ଗେମ୍ର 30ଟି ସୋପାନ ପାସ୍ କରିଛନ୍ତି। 30ଟି ସୋପାନ ପାସ୍ କଲା ପରେ ତାର ମାନସିକ ସ୍ଥିତି ବିଗିଡି ଯାଇଛି ଏବଂ ସେ ଯାହା ଆମ ସୂଚନା ଅଛି, ସେ ପିଲାଟି କଥା କହିବା ବର୍ତ୍ତମାନ ମୁଡରେ ନାହିଁ। ତେଣୁକରି କଲେଜ କର୍ତ୍ତୃପକ୍ଷ ତାକୁ ଧରି ପ୍ରଥମେ ତାଙ୍କ ଅଭିଭାବକଙ୍କୁ ଖବର ଦେଇଥିଲେ, ତାପରେ ଗ୍ରାମାଞ୍ଚଳ ଥାନା ପୋଲିସ ଖବର ଦେଇଥିଲେ। ଗ୍ରାମାଞ୍ଚଳ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ଯୋଉ ତିନୋଟି ପିଲା ଅଛନ୍ତି, ତିନୋଟି ପିଲାଙ୍କ ସହିତ ଅଭିଭାବକ ମାନଙ୍କ ସହିତ ଏବଂ କଲେଜ କର୍ତ୍ତୃପକ୍ଷଙ୍କ ସହିତ ବସି ଆଲୋଚନା କରୁଛି ସେ ପିଲାଙ୍କର କଣ କରିବ ଏବଂ ପିଲାମାନେ ସେ ଗେମ୍ର ଲିଙ୍କ କୋଉଠୁ ପାଇଲେ ଏବଂ ସବୁଠୁ ବଡ କଥା ହଉଛି ଏଇ ଯୋଉ ପିଲାମାନେ ଯୋଉ 30ଟି ସୋପାନ ପାସ୍ କଲେ ସେମାନେ ଗେମ୍ କୋଉଠି ଖେଳିଲେ। ବନ୍ଦିତା।
ତ ପରବର୍ତ୍ତୀ ସମୟରେ ସେମାନଙ୍କ ଅଭିଭାବକଙ୍କୁ ମଧ୍ୟ ଏନେଇକି ଜଣାଯିବ। ସେମିତି କିଛି ନିର୍ଦ୍ଦିଷ୍ଟ ସୂଚନା ମିଳିଛି କି କଲେଜରେ ବାକି ଯୋଉ ପିଲାମାନେ ରହିଲେ, ବାକି ଯୋଉ ଷ୍ଟୁଡେଣ୍ଟ ମାନେ ରହିଲେ, ସେମାନଙ୍କୁ କାଉନସେଲ କରିବା ପାଇଁ କି ଏଇ ଗେମ୍ରୁ କେମିତି ସେମାନେ ନିଜକୁ ଦୂରେଇକି ରଖିପାରିବେ, ସେ ନେଇକି କିଛି ବ୍ୟବସ୍ଥା କରାଯିବ କି କଲେଜ ତରଫରୁ ସଚେତନତା ନେଇକି?
ଦେଖନ୍ତୁ, ଯେତେବେଳେ ବ୍ଲୁ ହ୍ୱେଲ୍ ଗେମ୍ର ଯେତେବେଳେ ବିପଦ ଧୀରେ ଧୀରେ ମାଡୁଛି, ତେବେ ସମସ୍ତ ଶିକ୍ଷାନୁଷ୍ଠାନରେ ବ୍ୟାପକ ସେଇ ଯୋଉ ବ୍ୟବସ୍ଥା କରାଯାଉଛି। ତେବେ ଯାହା ଆଜି ଜିଲ୍ଲା ଶିକ୍ଷାଧିକାରୀ କହୁଥିଲେ, ଏଇ ବ୍ଲୁ ହ୍ୱେଲ୍ ଗେମ୍ର ସମ୍ପର୍କିତ ଏକ ଖବର ଏବଂ ସଚେତନତା କାର୍ଯ୍ୟକ୍ରମ ତାଙ୍କର ଆଜି ଜିଲ୍ଲାରେ ଅନୁଷ୍ଠିତ ହେବ, ଯାହାଦ୍ୱାରା ସମସ୍ତ ଶିକ୍ଷାନୁଷ୍ଠାନର ଅଭିଭାବକ ମାନେ ହୁଅନ୍ତୁ, ଛାତ୍ର ହୁଅନ୍ତୁ ବା ଅଧ୍ୟାପକ ହୁଅନ୍ତୁ, ସମସ୍ତେ ପହଞ୍ଚିବେ ଏବଂ ଯୋଉ ଗେମ୍ରୁ କିପରି ଛାତ୍ରମାନଙ୍କୁ ରକ୍ଷା କରିବ ସେ ନେଇ ସେମାନେ ପଦକ୍ଷେପ ନେଉଛନ୍ତି। ବନ୍ଦିତା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ପାର୍ଥ ସବିଶେଷ ସୂଚନା ପାଇଁ। ଆମ ପ୍ରତିନିଧି ପାର୍ଥ ସାରଥୀ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ଭଦ୍ରକର ବରପଦା ଇଞ୍ଜିନିୟରିଂ କଲେଜର ଜଣେ ଛାତ୍ରଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ବ୍ଲୁ ହ୍ୱେଲ୍ ଗେମ୍ ଖେଳୁଥିଲେ ଛାତ୍ର ଜଣକ, ଯାହାକି ଅଧ୍ୟକ୍ଷଙ୍କ ନଜରରେ ପଡ଼ିଥିଲା ଏବଂ କଲେଜରେ ବର୍ତ୍ତମାନ ପୋଲିସ ପହଞ୍ଚି ଛାତ୍ରଙ୍କୁ ପଚରାଉଚରା କରୁଛି। ସେହିପରି ଗତକାଲି ମଧ୍ୟ କେନ୍ଦ୍ରାପଡ଼ା ଓ ଗଞ୍ଜାମରେ ଗେମ୍ ଖେଳୁଥିବା ଅବସ୍ଥାରେ ଦୁଇ ଜଣଙ୍କୁ ଉଦ୍ଧାର କରିଥିଲା ପୋଲିସ।